ପୁନର୍ବାର ଆନ୍ତର୍ଜାତିକ ହକି ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ସୁନ୍ଦରଗଡ଼ ଜିଲ୍ଲାବାସୀ। ପ୍ରାୟ 11 ମାସର ବ୍ୟବଧାନ ପରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିଠାରୁ ଆରମ୍ଭ ହୋଇଥିବା ହକି ପ୍ରୋ ଲିଗ୍ ମହିଳା ବର୍ଗର ମ୍ୟାଚ୍କୁ ଉପଭୋଗ କରିବେ। ପ୍ରଥମ ମ୍ୟାଚ୍ ସନ୍ଧ୍ୟା 5:30ରେ ଆମେରିକା ଓ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯିବ ଓ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଏବଂ ଚୀନ୍ ମୁହାଁମୁହିଁ ହେବେ। ଏ ଚାରି ଦଳ ଭଲ ପ୍ରଦର୍ଶନ କରିବା ପାଇଁ ରବିବାର ଦିନ ସାରା ଝାଳବୁହା ପରିଶ୍ରମ କରିଥିବା ଦେଖିବାକୁ ମିଳିଛି। ଉଦ୍ଘାଟନୀ ଦିବସରେ ମହିଳା ଦଳର ମ୍ୟାଚ୍ ଦେଖିବାକୁ ହକି ପ୍ରେମୀଙ୍କ ଭିଡ଼ ଜମିବା ଆଶା କରାଯାଉଛି। ଏହି ପ୍ରୋ ଲିଗ୍ ମ୍ୟାଚ୍ ପାଇଁ ରାଉରକେଲା ପ୍ରଶାସନ ପାଖରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ନିର୍ମାଣ ହୋଇଛି ଓ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ମୁତୟନ ଅଛନ୍ତି। ଗେଟ୍ ନମ୍ବର 2 ଓ ଗେଟ୍ ନମ୍ବର 6 ପାଖରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।